ଆମେ ବର୍ତ୍ତମାନ ପହଞ୍ଚିଗଲୁ ତାରାବୁ ୱାଟରଫଲ୍, ଯେଉଁଟାକି ଆନ୍ଦ୍ରପ୍ରଦେଶ ଏବଂ ଓଡ଼ିଶା ମଝିରେ, ଓଡିଶା ଠାରୁ ପାଖାପାଖି 15 କିଲୋମିଟର ଦୂର, ସ୍ୱାଭିମାନ ଅଞ୍ଚଳ ଜନ୍ତାପାଇ ଠାରୁ 20 କିଲୋମିଟର ଖଣ୍ଡେ ହେବ। ସାର୍ମାନେ ଆଗରେ ଆଗରେ ଚାଲି ଚାଲି ଯାଉଛନ୍ତି। ବହୁତ ସୁନ୍ଦର ଦୃଶ୍ୟ। ଆପଣ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଭୋଜି ଭାତର ବି ଆସର ଜମିଛି। ବଢ଼ିଆ ପିକନିକ୍ ସ୍ପଟ୍ଟା। ଏଠି ଫାଷ୍ଟଫୁଡ଼ର ବ୍ୟବସ୍ଥା ବି କରାହେଇଛି। ଆର୍ କେ ଫୁଡ଼୍ସ। ଏଠି କ'ଣ ଫାଷ୍ଟଫୁଡ଼୍ ବି ମିଳୁଛି ଖାଇବାକୁ ସେଇଠି? ହଁ। ଏଇଟା ତାଙ୍କର
ପର୍ସନାଲ କି?
ଓହ, କି ସୁନ୍ଦର ଦୃଶ୍ୟ! ବାଃ! ଆପଣମାନେ ଆସନ୍ତୁ ଏଇଠି, ଏଇଠିରୁ ମଜା ନିଅନ୍ତୁ। ପୂଜାରୀ ସାର୍, କୁହନ୍ତୁ, ତାବେରୁ ୱାଟରଫଲ୍ ବିଷୟରେ କିଛି କୁହନ୍ତୁ। ଦିଶାରୀ ସାର୍, ଏ ବିଷୟରେ କିଛି କୁହନ୍ତୁ। ଆମେ ସେପଟେ କେମିତି ଯିବା? ପହଁରି କରି ଯିବା। ଆସିଛୁ ମାନେ ଏତେ ଦୂର, ଆଉ ଯିବା ନାହିଁ କି?
ଉପରେ ଚଢ଼ିକି ଯିବା ସାର୍ ସେପଟେ।
ହଁ, ଦିଶାରୀ ସାର୍, ଫଟୋ ଟିକେ ହଉ। ଫଟୋ କର ଆପଣଙ୍କ ଫଟୋରେ। ଏଠି ସାର୍ ମାନେ ଆସିଛନ୍ତି ସବୁ ପୁରା। ଓ ନୋ! ବହୁତ ସୁନ୍ଦର ଦୃଶ୍ୟ। ଆପଣ ଆସନ୍ତୁ, ଥରେ ଅନୁଭବ କରି ଯାଆନ୍ତୁ। ଏଠି ଫାଷ୍ଟଫୁଡ଼ ହେଉଛି।
ଏଇଠିକି?
ହଁ, ତାଙ୍କେ ଫାଷ୍ଟଫୁଡ଼ କରୁଛନ୍ତି। କୁହନ୍ତୁ ସାର୍, ଏଠିର ଅନୁଭୂତି ଟିକେ କୁହନ୍ତୁ।
ଏଇଟା ଅନୁଭୂତି ପୁରା ମାନେ ଏଟେ ସୁନ୍ଦର ପରିବେଶଟା ଅଛି ଆମର ଇଏ ସ୍ୱାଭିମାନ ଅଞ୍ଚଳରେ।
ଆଜ୍ଞା, ହଉ।